ଭକ୍ତି ଶ୍ରଦ୍ଧାର ଅନନ୍ୟ ନିଦର୍ଶନ। ଇଷ୍ଟଦେବୀଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ। ପାରମ୍ପରିକ ବସ୍ତ୍ରରେ ମାଙ୍କ ପୂଜାର୍ଚ୍ଚନା କଲେ ଭୁଞ୍ଜିଆ ସମ୍ପ୍ରଦାୟ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ମା ସୁନାଦେଇଙ୍କ ପାଇଁ ଆୟୋଜିତ ହୋଇଥିଲା ଛତର ଯାତ୍ରା। ଅନେକ ଦିନରୁ ସୁନାବେଡ଼ା ଗାଁରେ ପୂଜା ପାଉଛନ୍ତି ଦେବୀ ସୁନାଦେଇ। ମାଙ୍କ ପୀଠରେ ପ୍ରତିବର୍ଷ ପାଳନ ହୋଇଥାଏ ଛତର ଯାତ୍ରା। ଭାଦ୍ରବ ମାସର ଅମାବାସ୍ୟା ଦିନଠାରୁ 15 ଦିନ ପର୍ଯ୍ୟନ୍ତ ଜାଗର ଜଳାଯାଇଥାଏ। ଆଶ୍ୱିନ ମାସର କୁମାର ପୂର୍ଣ୍ଣିମା ଦିନ ଦେବୀଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ନୀତିକାନ୍ତି ପରେ ସେଠାରୁ ବାହାରି ଗାଁ ପରିକ୍ରମା ସହ ସୁନାବେଡ଼ା ଗାଁରେ ଥିବା ପୀଠକୁ ଆସିଥାନ୍ତି ମା। ଦେବୀଙ୍କ ଛତରକୁ ଆଦିମ ଆଦିବାସୀ ଚକଟିଆ ଭୁଞ୍ଜିଆ ମହିଳାମାନେ ନିଜର ପାରମ୍ପରିକ ବେଶଭୂଷାରେ ପୂଜା କରିଥାନ୍ତି।
ଦଶହରା କରୁଛୁଁ ଆମର୍ ମା'କେ
ଆଜି କାଣା କରୁଛୁ? ମାର ଦର୍ଶନ କରୁଛୁ ସୁନାବେଡ଼ାତି ଗୁଡ଼ା ଉପର ମାର ଦର୍ଶନ କରୁଛୁ ଯେ ଆମେ ଚପଲ ନେଇ ମାରୁ, ସଦା କପଡ଼ା ସଦା ସବୁଟା ଆମେ ଉପାସ ନୁହେଁ।
ମା' ଦର୍ଶନ କର୍ମୁ ଯେ ହେଥିର୍ ଲାଗି ଆମେ ଇଟା ଠାନେ ଠାନେ ପାଏନ୍ ସବୁଟା ଆମେ ଲୁଡ଼ା ଘଷା କରି ଇଠାନେ ଆମେ କରୁଛୁଁ।
ଆମେ ଆଜ ଉପାସ ଅଛୁ, ମାର ଉପାସ ଅଛୁ। ସୁନାବେଡ଼ାତି ଗୁଡ଼ା ଉପରତି ମାର ଉପାସ ଆସୁଁ ଯେ ଆମେ ପୂଜା ପାହାଡ଼ କରୁଛୁଁ। ମାର ଲାଗି ଆମେ ଏତେ ତପସ୍ୟା ଖଟୁଛୁ। ଇଥି ଭୁକ ପିଆସ କେ ମାରି ମାରି କରି ମାର ଯେନ୍ତା ହଉଛେ ହେନ୍ତା ଆମେ ଘଲେ କାଛୁଁ।
ସୁନାଦେଇଙ୍କର ଯାତ୍ରା ଚାଲିଛେ। ଇଟା ଭାଦ୍ରବ ମାସର ଅମାବାସ୍ୟା, ସେଇଦିନ ପ୍ରଥମେ ଇନ ଜାଗର ଜଲା ହେସି। ଆଉ ଜାଗର ଜାଲି କରି 15 ଦିନ ତକ ଜାଗର ଜଲସି। ଆଉ ଯେନ୍ ଦିନ ପୂର୍ଣ୍ଣମୀ ହେସି, ଦଶହରା ମାସର ବା କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନ ଇ ଯାତ୍ରାଟା ସମାପ୍ତ ହେସି।
କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ଆସି ମାଙ୍କ ଛତର ଯାତ୍ରାରେ ଯୋଗଦେଇ ମାଙ୍କ ଦର୍ଶନ କରିଥାନ୍ତି। ଆଦିମ ଆଦିବାସୀ ଚାକଟିଆ ଭୁଞ୍ଜିଆ ଏହି ପୂର୍ଣ୍ଣିମା ଦିନ ନିଜ ଅମଳ ଧାନର ଶସ୍ୟକୁ ଦେବୀଙ୍କୁ ଅର୍ପଣ କରିଥାନ୍ତି। ଏହି ଦିନଠାରୁ ଦେବୀଙ୍କୁ ନୂତନ ଶସ୍ୟ ଅରୁଆ ଚାଉଳର ଭୋଗ ଲାଗି ଆରମ୍ଭ ହୋଇଥାଏ। ତେବେ ଛତର ଯାତ୍ରା ଦିନ ମାନସିକ ପୂରଣ ପାଇଁ ଭକ୍ତମାନେ ଦେବୀଙ୍କଠାରେ ପଶୁ ବଳି ଦେଇଥାନ୍ତି।
ସୁନାଦେଇ ଉପରେ ଶୁଣିଥିଲୁ ବେଶୀ, ତାଙ୍କର ବିଶ୍ୱାସ ଥିଲା ତାଙ୍କ ଉପରେ। ଆମେ ମାନସିକ କରିଥିଲୁ ଆଗରୁ, ଆମର ମାନସିକ ପୂରଣ ହେଲା, ସେଥିପାଇଁ ଏଇଟା ଆସିଛୁ। ବିଶ୍ୱାସ ଯେ ବହୁତ ଭିଡ଼ ଅଛେ। 2 ବର୍ଷ କରୋନା ଲାଗି ଭିଡ଼ ନେଇଥିଲା, ଏବେ ଭିଡ଼ ଟିକେ ଜମୁଛେ, ବଢ଼ୁଛେ। ଆର ବର୍ଷ ଆହୁରି ଟିକେ ଭିଡ଼ ହେଇପାରେ, ସେଟା ଆଶା।
ମୁଇଁ ସୁନାଦେଇକେ ଦେଖ୍ବାର୍ ଲାଗି ଆସିଛେ ଆରୁ ବେଶୀ ଦିନ ଦେଖ୍ବାର୍ ଲାଗି ବି ନେଇ ଆସିଥିଲି। ଆସ୍ବାର୍ ଲାଗି ମୋର୍ ମନ୍ ଥିଲା, ବାକି ନେଇ ଆସି ପାରୁଥି। ଭଲ୍ ଲାଗୁଛେ। ଆରୁ 2 ବର୍ଷ କରୋନା ଲାଗି ବି ହେନ୍ତା ବି ନେଇ ଆସି ପାରୁଥି। ଆର୍ ଯେନ୍ଟା ମନସ୍କାମନା କର୍ବାର୍ ଲାଗି ଲୋକମାନେ ଆସନ୍, ପୁରୀ ହଉଛେ, ହେଥିର୍ ଲାଗି ଭଲ୍ ବିଶ୍ୱାସ ରଖିକିନା ସବୁ ଲୋକ୍ ଆସି ପାରୁଛନ୍ ଇନକେ।
କରୋନା ପାଇଁ ଗତ 2 ବର୍ଷ ଏହି ଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। ହେଲେ ଚଳିତ ବର୍ଷ ଧୁମଧାମରେ ଯାତ୍ରାକୁ ଆୟୋଜନ କରିଥିଲେ ସ୍ଥାନୀୟ ଅଧିବାସୀ ଓ ପ୍ରଶାସନ। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।